ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ସେବକ ସେବିକା ପାଇଁ ଏବଂ LTR teacher ପାଇଁ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍ ନିଆହେଇଛି। ତ ଆପଣଙ୍କ ଏକ୍ଜାମ୍ରେ ନିହାତି ଭାବେ ଏଇଭଳିଆ ପ୍ରଶ୍ନ ଆସିବ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ଇଂଲିଶରେ ପରଫେକ୍ଟ ହେବା ପାଇଁ ଚାହିଁବେ, ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଲିଖିତ English Grammar Golden Rule PDF book ଆପଣ ନେଇପାରିବେ ଓନ୍ଲି 99 ରୁପିସ୍ରେ ଏବଂ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ଡିଟେଲ୍ସ, ସର୍ଟକଟ୍ ଟ୍ରିକ୍, ଓଡ଼ିଆରେ explanation, practice question, previous year question ଏସବୁ ରହିଛି। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହୁଛି, "He visits dash West Bengal regularly. He move towards dash west." ତ ଅପସନ୍ ଆମର କ'ଣ କ'ଣ ଦେଇଛି ନା ଦି, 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 ଏଇଟା ସବୁ ଦେଇଛି। ମାନେ ତା ଅର୍ଥ କ'ଣ? ଆର୍ଟିକିଲ୍ ଆମେ ଏଠି ବସେଇବା। ଆର୍ଟିକିଲ୍ ଆମେ କ'ଣ କରିବା? ଏଠି ବସେଇବା। ତ "He visits dash West Bengal." West Bengal ଗୋଟେ କ'ଣ? ଷ୍ଟେଟ୍ର ନାଁ, ଗୋଟେ ରାଜ୍ୟର ନାଁ କି ନାହିଁ? ରାଜ୍ୟର ନାଁ। ତ ରାଜ୍ୟର ନାଁ ଯେହେତୁ କୌଣସି ରାଜ୍ୟ ନାଁ ପୂର୍ବରୁ ତ ତୁମର ଲାଗିବନି ଆର୍ଟିକିଲ୍, ତ ଏଠି ଲାଗିବ ନାହିଁ। "He move towards west." ୱେଷ୍ଟଟା କ'ଣ? ଗୋଟେ ଦିଗ, ଡିରେକ୍ସନ୍। ୱେଷ୍ଟ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେମିତି ଇଷ୍ଟ, ୱେଷ୍ଟ, ୱେଷ୍ଟ ପଶ୍ଚିମ ଦିଗ ବୋଲି ଆମେ କୁହାଯାଏ। ତ ଦିଗ ପୂର୍ବରୁ କ'ଣ ଲାଗିବ ନା ଆର୍ଟିକିଲ୍ ଦି ଲାଗିବ। ଏଇଟା ମନେ ରଖନ୍ତୁ। ଏଠି ଲାଗିବନି, ଏଠି ଲାଗିବ। ତ ଅପସନ୍ ଥାର୍ଡ଼ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। "If he dash rich, he would help others." ତ ଦେଖ, ଏଠି ଲାଗିଛି କ'ଣ ଲାଗି ନା ଇଫ୍। ଏତିକି ପର୍ଯ୍ୟନ୍ତ ଗୋଟେ କ୍ଲଜ୍, ଏଇଟା ଗୋଟେ କ୍ଲଜ୍, ଦୁଇଟା କ୍ଲଜ୍ର ସମାହାର। ତ ଏଇଟାକୁ ଆମେ କଣ୍ଡିସନାଲ କ୍ଲଜ୍ ବୋଲି କହିବା ବା if clause ବୋଲି ମଧ୍ୟ କହିପାରିବା। ଏଇଟା ହେଉଛି ମେନ୍ କ୍ଲଜ୍, ମେନ୍ କ୍ଲଜ୍। ତ ମେନ୍ କ୍ଲଜ୍ରେ କ'ଣ ଲେଖା କ'ଣ ଅଛି ଦେଖ, ଉଡ୍ ଲାଗିଛି। ଉଡ୍ ପ୍ଲସ୍ ହେଲ୍ପ। ହେଲ୍ପଟା କ'ଣ? ଭାର୍ବ। ମେନ୍ କ୍ଲଜ୍ରେ ଯଦି ଉଡ୍ ପ୍ଲସ୍ ଭାର୍ବ ରହୁଛି, ତ if କ୍ଲଜ୍ରେ କ'ଣ ହେବ? ଭାର୍ବଟା ପାଷ୍ଟ ସିମ୍ପଲ୍ ହେବ। କ'ଣ ହେବ? ପାଷ୍ଟ ସିମ୍ପଲ୍ ହେବ। ତ ଇଫ୍ ଦେଖ, if Hi, past simple ମାନେ କ'ଣ? ୱାଜ୍ ଅଛି, ୱାଜ୍ ହେବା କଥା। କିନ୍ତୁ if Hi were ହେବ। କାହିଁକି ହେବ? If he were rich, he would help others. ମାନେ ଏଇଟା ଇମାଜିନେସନ୍। ଏଇଟା କ'ଣ? ଇମାଜିନେସନ୍, ରିଏଲିଟି ନୁହଁ। ମାନେ ସେ ଯଦି ଧନୀ ହେଇଥାନ୍ତା, ସେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତା। କିନ୍ତୁ ସେ ଧନୀ ନୁହଁ। ତ ସେଥିପାଇଁ ଏଠି କ'ଣ ଲାଗିବ ନା ୱେର୍ ଲାଗିବ, ୱାଜ୍ ଲାଗିବ ନାହିଁ। If Hi were ହେବ, ହେଲା। ଜଷ୍ଟ ଇମାଜିନେସନ୍ ଯେହେତୁ, ରିଏଲିଟି ନୁହଁ, ସେଥିପାଇଁ ଏଠି ୱେର୍ ଲାଗିବ। ଏଇଭଳିଆ ଜିନିଷ ଏକ୍ଜାମରେ ଆସେ। ତାପରେ ଦେଖିବା, Which sentence is correct? Which sentence is correct? ତ ଦେଖିବା କ'ଣ ଦେଇଛି। ତା ପୂର୍ବରୁ ଜାଣି ରଖନ୍ତୁ, ଏଇଟା ହେଉଛି 7 ନମ୍ବର କ୍ଲାସ୍। ଆଗରୁ ଯଦି ଯେଉଁ କ୍ଲାସ୍ ଗୁଡ଼ାକ ଆପଣ ଦେଖିବେ, ଛଅଟା କ୍ଲାସ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି ପ୍ଲେ ଲିଷ୍ଟର ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ, ତାର ଲିଙ୍କ ମଧ୍ୟ ଦିଆହେଇଛି, ଜଏନ୍ କରନ୍ତୁ। Which sentence is correct? "I bought heart shaped tiny beautiful ring." ତ ଏଇଟା ଏଡ଼ଜେକ୍ଟିଭ୍ ଗୁଡ଼ାକ ଲେଖା ହେଇଛି ଦେଖ, ହାର୍ଟ ସେପ୍ଡ, ଟିନି, ବ୍ୟୁଟିଫୁଲ୍, ଏଇଟା ସବୁ ଏଡ଼ଜେକ୍ଟିଭ୍। ତ ଏଡ଼ଜେକ୍ଟିଭ୍ ବିଷୟରେ ଯଦି ଆମେ ଜାଣିବା, ଯାହା କ'ଣ କରେ ନା ନାଉନ୍କୁ କ୍ୱାଲିଫାଏ କରେ, ନାଉନ୍ ବିଷୟରେ କୁହେ, ଏ ରିଙ୍ଗ ବିଷୟରେ ସବୁ କହୁଛି। ତ ଅର୍ଡ଼ର ଅଫ୍ ଏଡ଼ଜେକ୍ଟିଭ୍ ଆମକୁ ଜାଣିବାକୁ ହେବ। ତ ପ୍ରଥମେ କ'ଣ ଆସେ ନା ଓପିନିଅନ୍ ଆସେ। ଓପିନିଅନ୍ ପହିଲା ରହିବ। ଓପିନିଅନ୍ ମାନେ କ'ଣ? ବ୍ୟୁଟିଫୁଲ୍, ଗୁଡ୍, ନାଇସ୍, ଏଇସବୁ ରହିବ ପ୍ରଥମେ। ତାପରେ କ'ଣ ରହିବ? ସାଇଜ୍ ରହିବ। ସାଇଜ୍ ସ୍ମଲ୍, ଟିନି, ହେଲା, ସାଇଜ୍ ରହିବ। ତାପରେ ସେପ୍ ରହିବ, ଓଭାଲ, ରାଉଣ୍ଡ, ହେଲା, ଏସବୁ ରହିବ, ହାର୍ଟ ସେପ୍, ଏସବୁ ରହିବ। ତ ପ୍ରଥମେ ଓପିନିଅନ୍ କେଉଁଠି ଅଛି? ବ୍ୟୁଟିଫୁଲ୍, ଏଠି ବ୍ୟୁଟିଫୁଲ୍ ଏଇଠି ଅଛି, ଏଇଠି ଅଛି। ତାପରେ ସାଇଜ୍ ସ୍ମଲ୍, ଟିନି କେଉଁଠି ଅଛି ନା ଏଇଠି ଅଛି। ଦେଖ, ଏଇଟା ହାର୍ଟ ସେପ୍ ଦେଇଦେଲା, ସେପ୍ ଦେଇଦେଲା। ତ ଆମର ଅପସନ୍ 4 ହେଇଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ଓପିନିଅନ୍ ପରେ ସାଇଜ୍, ସାଇଜ୍ ପରେ ସେପ୍। ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ରେ ଏଇଟା ଆସିପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। When you called me, I dash. ଦେଖ, ଏଠି କ'ଣ ଟେନ୍ସର ଗୋଟେ କ୍ୱେଶ୍ଚନ୍ ଆସିଛି। Tense. When you called me, when you called me, ତମେ ଯେତେବେଳେ ମୋତେ କଲ୍ କଲ, ମୁଁ କ'ଣ କରୁଥିଲି?
When you called me, I ଦେଖ, ତମେ ଯେତେବେଳେ କଲ୍ କଲ, ମୁଁ ଗୋଟେ କାମ କରୁଥିଲି। କାମ କରୁଥିଲି ମାନେ କ'ଣ? କଣ୍ଟିନ୍ୟୁ କରୁଥିଲି ଗୋଟେ କାମଟେ, ଆଉ ପାଷ୍ଟରେ କଣ୍ଟିନ୍ୟୁ କରୁଥିଲି। ସେଥିପାଇଁ ଏଠି କ'ଣ ହେଇଯିବ? ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। When you called me, I was reading. I was reading. ତମେ ମୋତେ ଯେତେବେଳେ କଲ୍ କଲ, ମୁଁ ପଢ଼ୁଥିଲି। Choose the correct word. କେଉଁଟା ଠିକ୍ ଅଛି, କେଉଁ ଶବ୍ଦ ଠିକ୍ ଅଛି ଦେଖିବା। ତିନୋଟି ଭୁଲ ଅଛି, ଗୋଟିଏ ଠିକ୍ ଅଛି। ସୁପରିନଟେଣ୍ଡେଣ୍ଟ ଅଫ୍ ପୋଲିସ କୁହାଯାଏ କି ନାହିଁ? ସୁପରିନଟେଣ୍ଡେଣ୍ଟ, ସୁପରିନଟେଣ୍ଡେଣ୍ଟ। ତ ଅପସନ୍ ଫାଷ୍ଟ କ'ଣ ହେବ? ସୁପରିନଟେଣ୍ଡେଣ୍ଟଟା SUPERIN, superintendent, TENDENT, superintendent. ତ ଅପସନ୍ ଫାଷ୍ଟ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, Some passengers were dash to Paris on the last trip. Some passengers were dash to Paris on the last trip. Last ଟ୍ରିପ୍ରେ କିଛି ପ୍ୟାସେଞ୍ଜର କୁଆଡ଼େ ଗଲେ? ପ୍ୟାରିସକୁ ଗଲେ। ତ ଏଇଟା ହେବ, ଦେଖ, ପ୍ୟାସେଞ୍ଜର୍ସ ୱେର୍ ଅଛି, ପ୍ୟାସେଞ୍ଜର୍ସ ୱେର୍, ତାପରେ ଭାର୍ବ ହେବ। ତ ଏଇଟା କ'ଣ ଅଛି ନା ପେସିଭ୍ ଭଏସ୍ରେ ଅଛି। ଆକ୍ଟିଭରୁ ଯେଉଁ ପେସିଭ୍ କଥା କୁହାଯାଏ, ଏଇଟା ପେସିଭ୍ରେ ଅଛି। ପେସିଭ୍ରେ ଯେହେତୁ ଅଛି, ତ ଏଠି ଭାର୍ବ 3 ନମ୍ବର ଫର୍ମ ହେବ, V3 form ହେବ। ଏଥିରୁ V3 form କୋଉଟା ନା flown. Some passengers were flown to Paris on the last trip. 50 miles dash a long distance to walk. 50 miles dash a long distance to walk. 50 miles ଗୋଟେ କ'ଣ? ଲମ୍ବା ରାସ୍ତା। ଲମ୍ବା ରାସ୍ତା ଚାଲି ଚାଲି ଯିବା ପାଇଁ ସେଇଟା କ'ଣ ହେଉଛି? ଲମ୍ବା ରାସ୍ତା। ତ ଏଠି ଆମେ କ'ଣ କରିବା? ଭାର୍ବ ବସେଇବା। Is B R M ଦେଇଛି, is B R M ଦେଇଛି। ତ 50 ମାଇଲ୍ସ ଅଛି, ଏଠି ଏସ୍ ଲାଗିଛି। ଏସ୍ ଲାଗିଲେ କ'ଣ ହୁଏ? ଆମର ଧାରଣା ଅଛି ଯେ ବହୁବଚନ ହୁଏ। ଠିକ୍ ଅଛି, ବହୁବଚନ ହୁଏ। କିନ୍ତୁ ଯେତେବେଳେ ତୁମର ୱେଟ୍, ଡିଷ୍ଟାନ୍ସ ଏଇସବୁ ସାମୂହିକ ଭାବେ ଗୋଟିଏକୁ ବୁଝାଏ। ଏଠି କ'ଣ ହେଉଛି? 50 କିଲୋମିଟର ଗୋଟେ ଲମ୍ବା ରାସ୍ତା ଚାଲିବା ପାଇଁ ଗୋଟେ ଏ ପୁଣି ଲାଗିଛି ଦେଖ। ତ ସେଥିପାଇଁ ଏଠି କ'ଣ ହେବ? ସିଙ୍ଗୁଲାର ବାହାରିବ। 50 miles is a long distance to walk. 50 mile ଗୋଟେ ଲଙ୍ଗ ଡିଷ୍ଟାନ୍ସ। 50 କିଲୋମିଟର୍ସ ବି ଯଦି ଲାଗିଛି, ଏସ୍ ବି ଲାଗିଛି ଯଦି, ଏଠି ସିଙ୍ଗୁଲାର ଭାର୍ବ ହେବ, ସିଙ୍ଗୁଲାର ଭାର୍ବ। ତ is ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, one who studies the pattern of voting in election. Voting ଇଲେକ୍ସନରେ ଯେ ତୁମର ମାନେ କେମିତି ଇଲେକ୍ସନ୍ ହେବ, କେମିତି ଇଲେକ୍ସନ୍ ହେଲା, ମାନେ 18 ବର୍ଷରୁ ବେଶୀ ଲୋକ କେମିତି ଭୋଟ ଦେଲେ, ପୁରୁଷ ହାର କେତେ ଥିଲା, ସ୍ତ୍ରୀ ହାର କେତେ ଥିଲା, ୟଙ୍ଗ ପିପୁଲ୍ କେତେ ଥିଲେ, ଏଇସବୁ ଯିଏ ଷ୍ଟଡ଼ି କରେ ତାକୁ ଆମେ କ'ଣ କହିବା? ଚାରୋଟି ଅପସନ୍ ଅଛି। ସିଫୋଲୋଜିଷ୍ଟ ଗୋଟେ, କାର୍ଟୋଗ୍ରାଫର, ଆନ୍ଥ୍ରୋପୋଲୋଜିଷ୍ଟ, ଲେକ୍ସିକୋଗ୍ରାଫର ଗୋଟେ ଅଛି। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ସିଫୋଲୋଜିଷ୍ଟ। ସିଫୋଲୋଜିଷ୍ଟ। କାର୍ଟୋଗ୍ରାଫରଟା କ'ଣ? ଯିଏ ଡ୍ରଇଂ କରେ କିମ୍ବା ମ୍ୟାପ୍କୁ ଷ୍ଟଡ଼ି କରେ, ସେ ହେଇଗଲା କାର୍ଟୋଗ୍ରାଫର। ଆନ୍ଥ୍ରୋପୋଲୋଜିଷ୍ଟ କ'ଣ ନା ଯିଏ କ'ଣ କରିବ, ସୋସାଇଟି ଆଣ୍ଡ କଲଚର ଉପରେ ଷ୍ଟଡ଼ି କରିବ, ସେ ହେଲା ଆନ୍ଥ୍ରୋପୋଲୋଜିଷ୍ଟ। ଲେକ୍ସିକୋଗ୍ରାଫର କ'ଣ? ଯେ ଡିକ୍ସନାରୀକୁ କମ୍ପାଇଲ୍ କରେ। କମ୍ପାଇଲ୍ ମାନେ କ'ଣ? COMPILE, compile ମାନେ ହେଉଛି, ମନେକର ଡିକ୍ସନାରୀ ଗୋଟେ ତିଆରି କରିବା ପାଇଁ ୱାର୍ଡ଼ ଗୁଡ଼ିକୁ କଲେକ୍ସନ୍ କରିବାକୁ ପଡ଼େ, ବହୁତ ସାରା ଲୋକଙ୍କୁ ପଚାରିବାକୁ ପଡ଼ିବ, ଆଉ ସେ ସବୁକୁ ସେ ଆଲଫାବେଟିକାଲି ଲେଖିବ। ତ ସେଇଟା ସେଇ ଲୋକକୁ ଆମେ ଲେକ୍ସିକୋଗ୍ରାଫର ବୋଲି କହିବା। ତାପରେ ଦେଖିବା ଏବସେନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଅରାଜକତା ଯେଉଁଠି ଦେଖାଗଲା, ମାନେ ଏବେ ତମର ଦେଖିବ ଆମ ପଡ଼ୋଶୀ ଦେଶରେ କ'ଣ ହେଇଛି ନା ସେମାନେ ପ୍ରଧାନମନ୍ତ୍ରୀକୁ ଅଲଗା ଦେଇଛନ୍ତି, ନିଜ ହାତରେ ନିଜେ ଶାସନ କରୁଛନ୍ତି, ମାନେ ସେଠି ଅରାଜକତା ଦେଖାଯାଉଛି। ତ ସେଇ କଥାକୁ ଆମେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନରେ କ'ଣ କହିବା ନା ଆନାର୍କି ବୋଲି କହିବା, ହେଲା। ତାପରେ ଆସିଲା ଆରିଷ୍ଟ୍ରୋକ୍ରେସି। ଆରିଷ୍ଟ୍ରୋକ୍ରେସିଟା କ'ଣ? ମାନେ ଯଦି ତୁମେ ହେରେଡିଟେରୀ ସୂତ୍ରରେ ଶାସନ କରୁଛ, ମାନେ ଗୋଟେ ରାଜା ଥିବ, ତାର ଗୋଟେ ପୁଅ ଯୁବରାଜ ଥିବ, ସେ ଶାସନ କରିବ, ପୁଣି ତାର ପୁଅ ଶାସନ କରିବ, ସେଇଭଳିଆ ଶାସନକୁ କ'ଣ କୁହାଯାଏ? ଆରିଷ୍ଟ୍ରୋକ୍ରେସି କୁହାଯାଏ। ଅଟୋକ୍ରେସିଟା କ'ଣ? ଅଟୋକ୍ରେସିଟା କ'ଣ ନା ଜଣେ ଶାସନ କରୁଥିବ ଏବଂ ତା ହାତରେ କ୍ଷମତା, ଏକଛତ୍ରବାଦ ଶାସନ ଯେମିତି, ସେଇଟାକୁ ଅଟୋକ୍ରେସି କୁହାଯାଏ। ଏବଂ ଅଟୋନୋମିଟା କ'ଣ? ସେଲ୍ଫ ଗଭର୍ଣ୍ଣମେଣ୍ଟ। ଏଇଟା ହେଉଛି ସେଲ୍ଫ ଗଭର୍ଣ୍ଣମେଣ୍ଟ, ହେଲା।
ତ ଏଇ ଚାରିଟା ଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏଇ କ୍ୱେଶ୍ଚନ୍ ଆମେ କରିବା, He has been suffering dash fever dash the last 2 weeks. ତ ଏଠି କ'ଣ ହେବ ଆମର କ୍ୱେଶ୍ଚନର ଆନ୍ସର୍? ଦେଖ, ସଫରିଂ ସହିତ କ'ଣ ଲାଗେ ସବୁବେଳେ? ସଫର ସହିତ କ'ଣ ଲାଗିବ? ସଫର ସହିତ ତମର ଫ୍ରମ୍ ଲାଗେ। କ'ଣ ଲାଗେ? ଫ୍ରମ୍ ଲାଗେ। ଫିକ୍ସଡ ଅଛି, ହେଲା। ସଫର ଯୋଡ଼ି ହେଲା ଫ୍ରମ୍। ତାପରେ କ'ଣ କରିବା? Fever dash the last 2 weeks. Last 2 weeks, last 2 weeks ମାନେ କ'ଣ? 2 ସପ୍ତାହ ହେଲା ସେ ଜ୍ୱରରେ ପୀଡ଼ିତ। ମାନେ 2 ସପ୍ତାହ ଗୋଟେ କ'ଣ period of time. Period of time ଥିଲେ କ'ଣ ଲାଗେ ନା ଫର୍ ଲାଗିବ। କ'ଣ ଲାଗିବ? ଫର୍ ଲାଗିବ, ସିନ୍ସ ଲାଗିବ ନାହିଁ। ସିନ୍ସ କେତେବେଳେ ଲାଗିବ ନା ସେ କାଲିଠାରୁ ଯଦି ସେମିତି ଥାନ୍ତା, କାଲିଠାରୁ ତାକୁ ଜ୍ୱର ହେଉଛି, ସେଇ ଜାଗାରେ ତୁମର ସିନ୍ସ ଲଗେଇ ପାରିବ। କିନ୍ତୁ ଗୋଟେ ପିରିୟଡ଼ ଅଫ୍ ଟାଇମ୍କୁ ଯଦି କହୁଛି, ତାହେଲେ ସେତେବେଳେ ଆମେ ଫର୍ ଲଗେଇବା। ତ ଅପସନ୍ ହେଇଗଲା ଆମର 2, option 2. Next, my father says that one should sincere to his duty. ତ ଏଠି ଆମେ କ'ଣ କରିବା ନା ସ୍ପଟ୍ ଦି ଏରର୍ କରିବା। ସ୍ପଟ୍ ଦି ଏରର୍, କ'ଣ ଭୁଲ ଅଛି ଆମେ ଦେଖିବା। କ'ଣ ଭୁଲ ଅଛି ଆମେ ଦେଖିବା, ଦେଖିବା, ଦେଖିବା କି ନାହିଁ? ତ my father says that one should ଏଠି ଅଛି। ୱାନ୍ ସହିତ ୱାନ୍ ଯଦି ଏଠି ଅଛି, ତ ସିନସିୟର ଟୁ ଏଠି କ'ଣ ଲାଗିବ? ୱାନ୍ସ ହେବ କି ନାହିଁ? My father say that one should sincere to one's duty, ONES ଏମିତି ହେବ, ୱାନ୍ସ ଡ୍ୟୁଟି ହେବ। ଜଣେ ନିଜର ହେଲା, ତାର ହେବ ନାହିଁ। ଜଣେ ତାର ହେବ ନାହିଁ। ତମେ ଜଣେ ନିଜର ମାନେ ଡ୍ୟୁଟି ପ୍ରତି ସିନସିୟର ହେବା ଉଚିତ। ତ ଅପସନ୍ କେଉଁଠି ଭୁଲ ରହିଲା? ଅପସନ୍ ଏଇଠି ଭୁଲ ରହିଲା, ବି। ବିରେ ତୁମର ଭୁଲ ରହୁଛି। ତାପରେ ଦେଖିବା, Babu said me, where were you going? ଏଇଟା କ'ଣ ଅଛି ନା ଡାଇରେକ୍ଟ ସ୍ପିଚ୍। କ'ଣ ଅଛି? ଡାଇରେକ୍ଟ ସ୍ପିଚ୍ ଅଛି। ଆମେ ତାକୁ ଇନଡାଇରେକ୍ଟ କରିବା, ଇନଡାଇରେକ୍ଟ କରିବା। Babu said me, where are you going? ତ ଦେଖ, ଏଠି ତୁମର ପ୍ରଥମେ ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କରିବ, ୟାର ଟେନ୍ସକୁ ଦେଖିବ। ୟାର ଟେନ୍ସ କେଉଁଟା ଅଛି ନା ପାଷ୍ଟ ସିମ୍ପଲରେ ଅଛି। Where were you going, ଏଇଟା ତୁମର କ'ଣ ଅଛି ନା ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତ ଆମେ ଜାଣିଛେ ଏଠି ପାଷ୍ଟ ଟେନ୍ସ ଥିବ ଏବଂ ଏଠି ପାଷ୍ଟ ଟେନ୍ସ ଥିଲେ, ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ ସେଇଟା ପାଷ୍ଟ କ'ଣ ହେଇଯିବ? ପାରଫେକ୍ଟ କଣ୍ଟିନ୍ୟୁଅସ୍କୁ ପଳେଇବ। ଠିକ୍ ଅଛି, ସେଇଟା ଆମେ ଜାଣିଗଲେ। ତ ଏବେ ଆମେ କ'ଣ କରିବା? ବାବୁ ସେଡ୍ ମି ଜାଗାରେ ଆମେ କ'ଣ ଲେଖିବା? ବାବୁ ସେଡ୍ ଜାଗାରେ ପ୍ରଶ୍ନ ଯେହେତୁ ପଚାରୁଛି, ଆସ୍କଡ ମି ହେଲା। ଦ୍ୟାଟ୍ ଏଠି ଲାଗିବନି, WH word ଏଇଟା। Where are you going, where were you going? ତ ଏଇ ଜାଗାରେ କ'ଣ ହେବ? ବାବୁ ଆସ୍କଡ ମି, ଏଠି ହ୍ୱେର୍ ଲାଗିଯିବ। ହ୍ୱେର୍ ଦେଖ, ତାପରେ କ'ଣ କରିବ? ଏଇ ଯେଉଁ ଥିବ ତାକୁ ତୁମେ ଏଫାର୍ମେଟିଭ୍ ସେଣ୍ଟେନ୍ସ କରିଦେବ, ପଜିଟିଭ୍ ସେଣ୍ଟେନ୍ସ କରିଦେବ। You were going ଲେଖିଦେବ। କ'ଣ ଲେଖିଦେବ? You were going, you were going. You ଜାଗାରେ ତୁମକୁ ଯେହେତୁ ପଚରାଯାଉଛି, ଆଇ ହେବ ଏବଂ ୱେର୍ ଗୋଇଂଟା 4 ନମ୍ବର ପ୍ୟାଟର୍ନକୁ ଯିବ। ତ ହ୍ୱେର୍ I, 4 number ପ୍ୟାଟର୍ନରେ କ'ଣ? I had been going, I had been going, ଏଇଟା ହେଇଯିବ। Babu asked me where I had been going. କେଉଁଠି ଅଛି? Babu asked me where, Babu asked me where I had been going. ଏଇଟା କରେକ୍ଟ ଆନ୍ସର୍ ହେଲା, ଅପସନ୍ 3ଟା। ତାପରେ ଦେଖିବା, The woman lost the purse in the market. The woman lost the purse in the market. ଏଇଟାକୁ ଆମେ କ'ଣ କରିବା? ଆକ୍ଟିଭକୁ ପେସିଭ୍ କରିବା। ତ ଦି ଓମେନ୍ ହେଇଗଲା ତୁମର। ଯେତେବେଳେ ଆକ୍ଟିଭରୁ ପେସିଭ୍ କରିବ, ପ୍ରଥମେ ତୁମେ କ'ଣ କରିବ ନା SVO ବାଛିବ। ସବଜେକ୍ଟ ହେଲା ଦି ଓମେନ୍, ଲଷ୍ଟ ହେଲା ଭାର୍ବ, ଦି ପର୍ସ ହେଲା ଅବଜେକ୍ଟ। ତାପରେ ଅବଜେକ୍ଟ ଲେଖିବ। ଅବଜେକ୍ଟଟା କ'ଣ ନା ଦି ପର୍ସ। ଦି ପର୍ସକୁ ଲେଖିଦେଲ। ତାପରେ ଟେନ୍ସକୁ ଦେଖିବ, ଭାର୍ବର ଟେନ୍ସକୁ ଦେଖିବ। ଲଷ୍ଟ, ଲଷ୍ଟଟା କ'ଣ ଅଛି ତମର? ପାଷ୍ଟ ସିମ୍ପଲରେ ଅଛି। ପାଷ୍ଟ ସିମ୍ପଲରେ ଅଛି ମାନେ ସେଇଟା କ'ଣ ହେଇଯିବ ନା ୱାଜ୍ ବା ୱେର୍ ଲାଗିବ। ୱାଜ୍ ବା ୱେର୍ ଲାଗିବ, ତା ସହିତ ଭାର୍ବର 3 ନମ୍ବର ଫର୍ମ ହେବ। ତ ପର୍ସଟା ସିଙ୍ଗୁଲାର, ତ ୱାଜ୍ ଲାଗିଲା। ଦି ପର୍ସ ୱାଜ୍, ଭାର୍ବର 3 ନମ୍ବର ଫର୍ମଟା କ'ଣ? ଲଷ୍ଟର 3 ନମ୍ବର ଫର୍ମଟା lost. The purse was lost in the market.
The purse was lost in the market. ତ option first, the purse was lost in the market, option first ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, in the remotest parts of Rajasthan people walk miles for Adam's Ale. ଦେଖ, ରିମୋଟେଷ୍ଟ ପାର୍ଟ ଅଫ୍ ରାଜସ୍ଥାନ, ଏଇଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ବା ତମର ଯେଉଁ ଆଦମ୍ସ ଆଲେର ଓଡ଼ିଆ ଯେଉଁ ରୂଢ଼ି ଲୋକବାଣୀ ଯେଉଁ କୁହ ନା କି, ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ ଯେଉଁଟା, ସେଇଟା। ଆଦମ୍ସ ଆଲେର ମାନେ କ'ଣ? ମିନିଂ ପିଓର ୱାଟର। କ'ଣ? Pure water. ମାନେ ରିମୋଟେଷ୍ଟ ପାର୍ଟ ଅଫ୍ ରାଜସ୍ଥାନରେ ଲୋକମାନେ ପାଣି ଟିକେ ପାଇଁ ବହୁତ ଦୂର ଯାଆନ୍ତି। ଆଦମ୍ସ ଆଲେ ମାନେ pure water. She was asking dash a hike in her salary. She was asking ମାନେ କ'ଣ? ମୋର ସାଲେରୀ ବଢ଼ାଅ ବୋଲି ତୁମେ ଡିମାଣ୍ଡ କରିବ କି ରିକ୍ୱେଷ୍ଟ କରିବ? ଡିମାଣ୍ଡ କରିବ। ତ asking for, ask for, ask ଫର୍ର meaning ହେଉଛି ଡିମାଣ୍ଡ। ଆସ୍କ ଫର୍ର ମିନିଂ ହେଉଛି ଡିମାଣ୍ଡ। ଆଉ ଆସ୍କ ଆଫ୍ଟରର ମାନେ କ'ଣ? She was asking after my father's health. ତ ଆସ୍କିଂ ଆଫ୍ଟର ମାନେ କ'ଣ? ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝିବାକୁ ଆସ୍କିଂ ଆଫ୍ଟର ବା ଆସ୍କ ଆଫ୍ଟର କୁହାଯାଏ। ତାପରେ ଦେଖିବା, everyone has come dash. Everyone has come. ତ ଏଇ ଜାଗାରେ ତୁମର କ'ଣ ହେବ? କୋଶ୍ଚେନ୍ ଟ୍ୟାଗ୍ ଯେତେବେଳେ ଆମେ କରିବା, everyone has come, question ଟ୍ୟାଗ୍କୁ ଆମେ କ'ଣ କରିବା? ଏଭ୍ରି ୱାନ୍ ହେଜ୍କୁ ଆମେ କ'ଣ କରିଦେବା? ଦେଖ, ଏଠି ତୁମର ନଟ୍ ଲାଗିଛି କି? ଲାଗିନାହିଁ। ତ ଏଠି ନଟ୍ ଲାଗିବ। ତ ଏଭ୍ରି ୱାନ୍ ହେଜ୍ ଜାଗାରେ କ'ଣ ହେଇଯିବ? ଏଭ୍ରି ୱାନ୍ ହେଜ୍, ପ୍ରତ୍ୟେକ ଆସିଛନ୍ତି। କିନ୍ତୁ ପ୍ରତ୍ୟେକ ମାନେ ଜଣ ଜଣ କରି ପ୍ରତ୍ୟେକ କଥା କୁହାଯାଉଛି। ତ ଯେତେବେଳେ କୋଶ୍ଚେନ୍ କରିବ, ପ୍ରତ୍ୟେକ ଆସିଛନ୍ତି, ସେମାନେ ଆସିଛନ୍ତି କି, ସେମିତି କୋଶ୍ଚେନ୍ ହେବ କି ନାହିଁ? ତ ଏଭ୍ରି ୱାନ୍ ହେଜ୍ ଜାଗାରେ ତୁମର କ'ଣ ହେବ? ଏଭ୍ରି ୱାନ୍ଟା ପ୍ଲୁରାଲ୍ ହେଇଯିବ। ହେଜ୍ ଜାଗାରେ କ'ଣ ହେଇଯିବ ତୁମର? Have. Have not ଦେ। କ'ଣ ହେଇଯିବ? Have not